ମହିଳା ଆକ୍ରୋଶ ରାଲି ଯେଉଁ ଆଜି ବାଲିବରେଇ ମଣ୍ଡଳରେ ହେଇଥିଲା ଆମର ସଭାପତିଙ୍କ ନେତୃତ୍ୱରେ, ଇଏ ସାରା ଭାରତରେ ଚାଲିଛି। କାହିଁକି ନା ଆଜି ଲୋକମାନେ, ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଜାଣିଗଲେଣି, ଆସିଗଲେଣି। ଆଉ ତାର ନମୁନା ବି ରିସେଣ୍ଟ ଦେଖାଗଲା, ୱେଷ୍ଟବେଙ୍ଗଲ ଇଲେକ୍ସନ, ତାମିଲନାଡୁ ଇଲେକ୍ସନ, ଆସାମ ଇଲେକ୍ସନ, ଏ ଯେତେ ଇଲେକ୍ସନ ହେଇଥିଲା, ଆଜି ବହୁ ସଂଖ୍ୟାରେ ମହିଳାମାନେ ଏମାନଙ୍କୁ ପଦାଘାତ କରିଛନ୍ତି, ସେମାନଙ୍କୁ ବିରୋଧ କରିଛନ୍ତି। ଆଉ ସାରା ଦେଶରେ ଆଜି ମାହୋଲ ସେଇଭଳିଆ ହେଇଯାଇଛି ଯେ ପ୍ରକୃତରେ ମହିଳାମାନଙ୍କର କେଉଁ ଦଳ ହିତୈଷୀ ଆଉ କେଉଁ ଦଳ ତାଙ୍କର ବିରୋଧୀ। ଆଉ ମୋର ବିଶ୍ୱାସ, ସାରା ଦେଶର ମହିଳାମାନେ ଯେମିତି ଦୁଇ ତିନିଟା ରାଜ୍ୟରେ ଯେମିତି ବିରୋଧ କଲେ, ଏଇଭଳିଆ ମହିଳା ବିରୋଧୀ ପାର୍ଟିମାନଙ୍କୁ ବିରୋଧ କରିବେ ଏବଂ ଯେ ମହିଳାମାନଙ୍କୁ ସମ୍ମାନ ଦେଉଛି, ଦେଶକୁ ଆଗକୁ ନେବାର ଯେଉଁ ପାର୍ଟି ସବୁ ଭାରତୀୟ ଜନତା ପାର୍ଟି ଭଳିଆ ପାର୍ଟିକୁ ସେମାନେ ଆଗକୁ ନେଇକି ସାଙ୍ଗରେ।
ଏଇ ମଣ୍ଡଳର ବିଦ୍ୟାଧରପୁର ବଜାରରେ ଏଇ ପାଖାପାଖ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଏକ ଆକ୍ରୋଶ ରାଲି ବାହାର କରିଥିଲେ। ସେମାନେ ଜାଗିଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣ ପାଇଁ କାମ କରୁଛନ୍ତି ଏବଂ 33% ରିଜର୍ଭେସନ୍ ସେମାନଙ୍କୁ ଦେବା ପାଇଁ ଉଭୟ ସଂସଦ ଏବଂ ବିଧାନସଭାରେ ସେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଥିଲେ, ଯାହାକୁ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳମାନେ ଏକ ହେଇକି ବିରୋଧ କଲେ। କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନେ ସଂସଦ ବାହାରେ ନାରୀ ସୁରକ୍ଷାର କଥା କହୁଛନ୍ତି ଆଉ ସଂସଦ ଭିତରେ ତାକୁ ବିରୋଧ କରୁଛନ୍ତି। ଏ କଥାକୁ ଆଜି ଭାରତୀୟ ନାରୀ ସମାଜ ହୃଦୟଙ୍ଗମ କରିଛି ଏବଂ ଏହା ବିରୁଦ୍ଧରେ ତାର ଆକ୍ରୋଶକୁ ସେ ରାଜରାସ୍ତାକୁ ଆଣିଛି। ଏବଂ ଆପଣ ଦେଖିଥିବେ, ପଶ୍ଚିମବଙ୍ଗର ହଉ, ତାମିଲନାଡ଼ୁର ହଉ, ଆସାମର ହଉ, ନାରୀ ଆକ୍ରୋଶର ଶିକାର ହେଇ ମାନେ ଯେଉଁ ଅଛି, ବିଜେପି ସପକ୍ଷରେ ଏବଂ ବିରୋଧୀ ଦଳ ବିପକ୍ଷରେ ଭୋଟ ପଡ଼ିଛି ଏବଂ ନାରୀ ଶକ୍ତି ଜାଗରଣ କଂଗ୍ରେସ ସହିତ ତାର ଯେଉଁ ସହଯୋଗୀ ଦଳ ନାରୀର ଯେଉଁ ଅଛି ହକ୍କୁ ଛଡ଼େଇବା ପାଇଁ ଚିନ୍ତା କରୁଛି, ତାଙ୍କ ବିପକ୍ଷରେ ଯିବ ଏବଂ ତାଙ୍କୁ ଭସ୍ମ କରିଦେବ। ଇଏ ଆଜିର ଏଇ ଯେଉଁ ଜନ ଆକ୍ରୋଶ ନିଶ୍ଚିତ ଭାବେ ପ୍ରମାଣିତ କରିଛି।
ଆଜି ଯେଉଁ ଆମ ବାଲିବରେଇ ମଣ୍ଡଳରେ ମହିଳା ଆକ୍ରୋଶ ସମାବେଶ ହେଇଥିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଲୋକସଭାରେ ବିଲ୍ ଆଗତ କରିଥିଲେ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ। ଏମିତି ବହୁତ ରାଜ୍ୟ ଅଛି, ଦେଶ ଅଛି, ଯେଉଁଠିକି ବିଧାନସଭା କ୍ଷେତ୍ର ହେଉ କି ରାଜ୍ୟସଭା କ୍ଷେତ୍ର ହେଉ, ବିଧାୟକମାନେ ବି ନାହାନ୍ତି ମହିଳା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ବି ମହିଳାମାନେ ନାହାନ୍ତି। ଆମର ଆଜି ଯେଉଁ ରାଲି, ପ୍ରତ୍ୟେକଟି ମହିଳା ଚେତିଗଲେଣି। ଯେଉଁ ବିରୋଧୀ ଦଳମାନେ ଏଇ ବିଲ୍କୁ ବିରୋଧ କରିଛନ୍ତି, ମହିଳାମାନେ ଜାଣିଗଲେଣି ଯେ ସେଇମାନେ ଯେଉଁ ବିରୋଧ କରୁଥିଲେ, ସେମାନେ ଆଗରୁ ବାଏ ବାଏ ନେଇଥିଲେ, କିନ୍ତୁ ସେ ପ୍ରକୃତ ତାଙ୍କ ଚେହେରା ଆଜି ସମସ୍ତଙ୍କ ସାମ୍ନାକୁ ଆସିଛି। ଆମେ ଯେଉଁ ଜନ ଆକ୍ରୋଶରେ ହଜାର ହଜାର ଲୋକ ଆସି ଏତେ ଖରାଟାରେ ବସିକି ରାଲି କରିଛୁ, ଆମେ ଚାହୁଁଛୁ ଯେ ବିଲ୍ ଆଗତ କରାଯାଉ, ମହିଳାମାନଙ୍କର 33% ରିଜର୍ଭେସନ୍ ପାଇଁ ତାକୁ ଦାବି ଆମେ କରୁଛୁ।